ଜଳଭଣ୍ଡାରରେ ଏଲ୍‌ନିନୋର କରାଳ ପ୍ରଭାବ। ଶୁଖିଲା ପଡ଼ିଛି ଗୁରୁପ୍ରିୟା ସେତୁର ପାଦଦେଶ। ପଡ଼ିଆ ପାଲଟିଛି ବାଲିମେଳା ଜଳଭଣ୍ଡାର। ଜଳାଭାବରୁ ବିଦ୍ୟୁତ୍ ଉତ୍ପାଦନ ବି ବନ୍ଦ। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଉଛି। ଜଳାଭାବରୁ ଗତ ଶନିବାରଠାରୁ ବିଦ୍ୟୁତ୍ ଉତ୍ପାଦନକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛି ବାଲିମେଳା ପାୱାର ହାଉସ୍। ବାଲିମେଳା ଜଳବିଦ୍ୟୁତ୍ କେନ୍ଦ୍ରର ମୋଟ କ୍ଷମତା 510 ମେଗାୱାଟ୍ ରହିଥିବା ବେଳେ ଏଠାରୁ ନିୟମିତ 370 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରେ ଓଏଚ୍ପିସି। ତେବେ ଜଳଭଣ୍ଡାରରେ ଆବଶ୍ୟକ ପାଣି ନଥିବାରୁ ଜଳସମ୍ପଦ ବିଭାଗ ଓଏଚ୍ପିସିକୁ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏଥିସହ ଆନ୍ଧ୍ରପ୍ରଦେଶକୁ ମଧ୍ୟ 4000 କ୍ୟୁସେକ୍ କମ୍ ପାଣି ଦେବା ଲାଗି ଏପି ଜେନକୋକୁ ଚିଠି ଲେଖିଛନ୍ତି ପୋଟେରୁ ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ଜଳଭଣ୍ଡାରର ମାନେ ଜଳସ୍ତର ପ୍ରାୟ ଏଇ ସମୟରେ ମାନେ ପ୍ରତିବର୍ଷ ମାନେ ଗେଟ୍ ଲେଭେଲ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ବିଗତ 5 ବର୍ଷ ହେଲା ଆମେ ଦେଖୁଛୁ, ଏ ଯେଉଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳସ୍ତର ଧୀରେ ଧୀରେ କମିବାକୁ ଯାଉଛି। ପ୍ରତିବର୍ଷ କମି କମି ହିଁ ଯାଉଛି। ଏ ବର୍ଷ ପୁରା ଏକଦମ ତଳ ସ୍ତରରେ ହିଁ ରହିଛି। ଆ ଦ୍ୱାରା ଯେଉଁ ଜଳସ୍ତର କମୁଛି, ଆ ଦ୍ୱାରା ଏଇ ଜଳଭଣ୍ଡାରରୁ ଜଳ ଯାଇ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ବାଲିମେଳା ଠାରେ ଏବଂ ସେଇ ପାଣିକୁ ଯେଉଁ ୟୁଜ୍ କରାଯାଉଛି ଜଳସେଚନରେ, ତା ମଧ୍ୟ ଇଫେକ୍ଟ ହେଇପାରେ।
ସେପଟେ ଅଗ୍ନିକାଣ୍ଡ ଯୋଗୁଁ ମାଛକୁଣ୍ଡ ପ୍ରକଳ୍ପରେ ବି ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଫଳରେ ଜୋଲାପୁଟ ଡ୍ୟାମ୍ ପାଣି ବାଲିମେଳା ଜଳଭଣ୍ଡାରରେ ପହଞ୍ଚି ପାରୁନାହିଁ, ଯାହା ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। 1970ରେ ଆନ୍ଧ୍ର ଓ ଓଡ଼ିଶାର ମିଳିତ ଉଦ୍ୟମରେ ନିର୍ମିତ ବହୁମୁଖୀ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ନା ଜଳସେଚନ ଠିକ୍ ଭାବେ ହୋଇପାରୁଛି, ନା ବିଜୁଳି ଉତ୍ପାଦନ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 1516 ଫୁଟ ହୋଇଥିବା ବେଳେ ବର୍ତ୍ତମାନ ଜଳସ୍ତର ମାତ୍ର 145 ଫୁଟକୁ ଖସି ଆସିଛି। ଅର୍ଥାତ୍ ମୋଟ କ୍ଷମତାର ମାତ୍ର 13.13% ପାଣି ମହଜୁଦ ଅଛି। ଚଳିତ ବର୍ଷ ବର୍ଷା ବି ସାଥ ଦେଇନି। ଗତବର୍ଷ ଜୁଲାଇ 18 ସୁଦ୍ଧା ଅଞ୍ଚଳରେ 778 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏବର୍ଷ ମାତ୍ର 519 ମିଲିମିଟର ବର୍ଷା ହୋଇଛି। 2022ରେ ଥିଲା 1454.40 ଫୁଟ। 2023ରେ ଜଳସ୍ତର 1460.50 ଫୁଟ। 2024ରେ 1455.30 ଫୁଟ। 2025ରେ 1462.20 ଫୁଟ। 2026ରେ 1455.06 ଫୁଟ। ବିଦ୍ୟୁତ୍ ଉତ୍ପାଦନ ଠପ୍ ନେଇ ବାଲିମେଳା ୟୁନିଟ୍ ମୁଖ୍ୟ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ପ୍ରଥମ ଜିନିଷ ହେଉଛି ଗ୍ଲୋବାଲ ୱାର୍ମିଂ ଏବଂ ଆଉ ଗୋଟେ ଜିନିଷ ହେଉଛି ବ୍ୟାପକ ଜଙ୍ଗଲ କ୍ଷୟ। ହଁ, ଯେତେବେଳେ ଆମେ ପିଲାବେଳେ ଦେଖୁଥିଲୁ, ପାଖାପାଖି 4 ମାସ 5 ମାସ ଆପଣଙ୍କର କଣ୍ଟିନ୍ୟୁ ଏଠି ବର୍ଷା ରହେ। ବର୍ତ୍ତମାନ ବର୍ଷାର ପରିମାଣ ବି କମି କମି ଆସିଲାଣି।
ଏ ଜଳଭଣ୍ଡାରର ଫୁଲ୍ ରିଜର୍ଭର ଲେଭେଲ ବା ଏଫଆରଏଲ୍ ହେଉଛି 1516 ଫୁଟ। ନାହିଁ, ଆକ୍ଚୁଆଲି ଜଳଭଣ୍ଡାରର ଜଳସ୍ତର, ଜଳଭଣ୍ଡାର ଯେଉଁ ଜଳ ରହିଛି, ସେଟା ଆକ୍ଚୁଆଲି 50-50 ସେୟାରରେ ମାନେ ଦିଆଯାଏ। ଓଡ଼ିଶା 50% ନିଏ, ଆନ୍ଧ୍ର ବି 50% ନିଏ। ଏବଂ ଏଇ ଯେଉଁ ଜଳଭଣ୍ଡାରର ଯାହା ଆମେ ପ୍ରିଭିୟସ୍ ଡାଟା ଦେଖିବା, ଇଏ କୌଣସି ବର୍ଷ ପାୱାର ପ୍ରଡକ୍ସନ୍ ହଉ କି ନହେଲେ ଏଗ୍ରିକଲଚର ପାଇଁ ହଉ, ଆକ୍ଚୁଆଲି ଜଳ ସମସ୍ୟା କେବେ ସୃଷ୍ଟି କରିନାହିଁ।
ବର୍ତ୍ତମାନ ବାଲିମେଳା ଓ ମାଛକୁଣ୍ଡ ଦୁଇଟି ଯାକ ପ୍ରକଳ୍ପ ବନ୍ଦ ଥିବାରୁ ପାୱାର ଗ୍ରିଡ୍ ମାଧ୍ୟମରେ ଅନ୍ୟ ଉତ୍ପାଦନ କେନ୍ଦ୍ରରୁ ଲୋଡ୍ ମ୍ୟାନେଜ୍ କରି ବିଦ୍ୟୁତ୍ ଯୋଗାଣ ଜାରି ରହିଛି। ତେବେ ଆଗକୁ ଯଦି ବର୍ଷାର ଏଭଳି ଲୁଚକାଳି ଖେଳ ଜାରି ରୁହେ, ତେବେ ସ୍ଥିତି ଯେ ଆହୁରି ସଙ୍ଗୀନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଏବଂ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।